How is your first day?
क्या करतीस? ଏଇଟା କ'ଣ କିରେ? ଏଥିରେ ଟେମ୍ପରେଚର? ଓ ବାପ, ମାଛ କେତେ ବଡ଼! ଏଇଟା ନୂଆ ମାଛ ଆଣିଛୁ କି ନା ସେଇ ପୁରୁଣା? ଯିବୁନୁ, ଖେଳିବୁ? ବ୍ୟାଗଟା ଭଲ ଲାଗୁଛି କି ନାହିଁ? ଏତେ ସାରା ବ୍ୟାଗରେ ନା ମୁଁ କନଫ୍ୟୁଜ୍ ହେଇଯାଉଛି ଦେଖିଲା ବେଳକୁ, ଏତେ ସାରା ବ୍ୟାଗ୍। ହଉ, ବ୍ୟାଗ୍ ନିଅ ସଞ୍ଜୁର। ହଁ, ତ କାମ ହବ ଯେ, କିନ୍ତୁ ତମେ ତାକୁ ନିଜ କରୁଛ ଯଦି କର, ନହେଲେ ତାକୁ କହି କରାଅ, ହେଲା।
ପୁଅର ସେଟା ହିଁ ହବନି।
ଯୋଉଟା ଆଣିକି ପିନ୍ଧେଇଛ, କାଇଁ, କ'ଣ ହେଲା କି?
ଆରେ, ସେ ଆସିଲା ବେଳକୁ ତାଙ୍କ ଯୋଉ ଇଏ ନୁହଁ କି, ଆଟେଣ୍ଡାଣ୍ଟ ଯୋଉ
ହଁ, ସେ ଯୋଉ ଦିଦି ଜଣେ।
ହଁ, ସେ ଛୁଆ ଭଲ ପାଆନ୍ତି। ସିଏ କ'ଣ କ୍ଲାସକୁ ଯାଇଥିଲେ, ଆଉ ପୁଅ ସାଙ୍ଗରେ କ'ଣ କଥା ହେଲେ, ତା କ୍ଲାସ ଟିଚର କହିଲେ ଯେ ତମେ ତାକୁ ଚିହ୍ନିଛ କି ନା? ହଁ, ସେ ପୂର୍ବର ଭାଇ ବା, ସେ ଚିହ୍ନା। ଆଉ ସେ ଇଏ ନା, ଆଉ ତାଙ୍କୁ ପ୍ୟାରେଣ୍ଟସ୍ କେତେ କିଏ ଚିହ୍ନିଛ ତ ତମେ କହିବ, ଯେହେତୁ ଇଏ ଚିହ୍ନିନାହାନ୍ତି ଆମକୁ କେତେ ଭଲରେ। କହିବେ ଯେ ସେ ଏଇଟା ଗୋଟେ ଟାଇ ପିନ୍ଧିକି ଆସୁଛି, ସେଟା ସେଭେନ୍ଥ କ୍ଲାସ୍ ଅନୱାର୍ଡସ୍।
ମୁଁ ସେଇଆ ଭାବୁଛି, ତାର ଯୋଉ ବେକଟା ବଡ଼ଟା ଅଛି ନା, ମୁଁ କହିଲି ଏଇଟା ଏଡ଼େ ବଡ଼ କ'ଣ ଛୋଟ ପିଲାଙ୍କର? ତମେ ଜାଣିନ, ତମେ ସେଇଆକୁ ଆଣିଛ।
ମୁଁ ପୁଅ ପିଲା ଟାଇ ମାଗିଲି, ସେ ଦେଇଦେଲା ନା ଦୋକାନୀ। ଆଉ ସିଏ ଆମେ ଆଉ ପଚାରିନା, ଏତେ ଜାଣିନା। ଆଉ ସେଇଟା ହଉଛି ଝିଅ।
ପୁଅ ତାକୁ 3 ଦିନ ଓରିଏଣ୍ଟେସନ କ୍ଲାସ୍ ପିନ୍ଧିକି ପଳେଇଲା, ପୁଣି ଆଜି ତାର ପଳେଇଲା, ଯୋଉ ଆଜି କ୍ଲାସ୍ ହିଁ ପଳେଇଛି।
ମୁଁ ଏବେ ମୁଁ ଆକୁଳରେ ଆଜି ଆଉ ଦିଟା କିଣିଛି କହିଥିଲି, ତମ ମନ ଥିଲା, ମୁଁ ଦିଟା କିଣିକି ଗାଡ଼ିରେ ପକେଇଲି।
ହଁ, ସେଟା ଛୋଟ ପିଲାଙ୍କର ଅଲଗା ନା, ସେଟା ଛୋଟ ଏଡ଼େ ଲମ୍ବା, ସେ ଗୋଟେ ଝୁଲେଇକି ଯାଉଛି।
ସିଏ କହିକି ମୋର ହସିଲେ, କହିଲେ ସେଟା ସେଭେନ୍ଥ ଅନୱାର୍ଡ।
ସେଟା ତାଙ୍କର କୋଉଠି ତ ସେମିତି ମେନସନ୍ ହେଇନି, ନାହିଁ ତ କିଛି।
ସେ ଦେଖିକି କରିବା କଥା।
ହଁ, ଆଉ ଯିଏ ବି ଭାବିବ କ'ଣ ଭାବିବ, ପୁଅ ପିଲାମାନଙ୍କର ଟାଏ ତାଙ୍କର ସେମିତି।
ମାଗିଲା ପୁଅ ପିଲା ଟାଇ ଦେ, ସେ ଟାଇ ଦେଲା। ମୁଁ ତାକୁ କହିଲି ମୋ ଛୁଆଟା ଛୋଟିଆଟେ, ଛୋଟିଆ ଟାଇଟା ନା, ଏଇ ଗାଁ ଏଇ ଛୋଟିଆ ଟାଇ।
ହଁ, ମୁଁ ବି ତ ଖାଇବି। ଝିଅ କିନ୍ତୁ ଆସିନି, ଝିଅ ତ ଆସିବା ଲେଟ୍ ହେବ। ଏଇଟା 3ଟା ବାଜିବ ଆସି 10 ମିନିଟ୍ ଅଛି, ଯାଉଛୁ ଖାଇଦେବୁ ଆଉ। ହଁ, ଏବେ ଛୁଟି ହେଇଥିବ, 3ଟା 15, 10:15 ହେଇଗଲାଣି।
ଶୋଇପାରିବନି, ଅପେକ୍ଷା କରିବ, ଝିଅ ଆସିବ ଖାଇବ।
ଆଉ ଆସିବ ଖାଇବ।
ଟିଉସନ ଯିବ।
ଆଉ ଶୋଇବି ହଉନି କ'ଣ ତାର ପୁଣି ଟିଉସନ୍, ସିଏ ହିଁ ରେଷ୍ଟ ନେଇପାରିବନି। ପୁଅ ଶୋଇଲାଣି 1:30। ସେ କହୁଛି ପୁଅ ବି ମିସ୍ କରି କରିକି ଝିଅକୁ ଢୋଳେଇ ଢୋଳେଇ ମନ ଦୁଃଖ କରି କରି ଖାଇଲା ପୁରା 45 ମିନିଟ୍ ବସିକି, 1:45 ସୁଦ୍ଧା ଖାଇବା ସରିଲା। ଆଉ ଆମେ ଏବେ ଜଷ୍ଟ ଖାଇକି ଉଠିଲୁ, ଆଉ ଝିଅକୁ ଅପେକ୍ଷା କରୁଛୁ, ଆସିଲେ ତାର ବହୁତ ସାରା କମ୍ପ୍ଲେନ୍ ହେବ। ତମକୁ କ'ଣ କହିଲା ସେଠି ପହଞ୍ଚିଲା ପରେ? ତମେ ଆକ୍ଚୁଆଲି ତାର କ୍ଲାସ୍ ଟିଚର୍ ଚେଞ୍ଜ ହେଇଯାଇଛନ୍ତି, ଯେଉଁ ମିସ୍ ଯେଉଁ ମ୍ୟାମ୍
ସିଏ ଭାବିଲା ଯେ ବୋଧେ ସେ ନମିତା ମ୍ୟାମ୍, ମାନେ ତା ପୁରୁଣା ମ୍ୟାମ୍ ରହିବେ ବୋଲି। କହିଲା, ଏବେ ତା କ୍ଲାସ୍ ଟିଚର ଯେ ତାକୁ ଟିକେ ଆଗରୁ ଡରୁଥିଲା। ତାକୁ ଦେଇକି କହୁଛି, ବାବା, କ୍ଲାସ୍ ଟିଚର ଆଜି ପଢା ହବ?
ସେ
ମୁଁ କହିଲି ହଁ ପଢା ନା, ମୁଁ କହିଲି ଆଜି ପଢା ହବ ନାହିଁ। କହିଲା, ଗୁଡ୍ ମର୍ଣ୍ଣିଂ ମ୍ୟାମ୍, ପୂର୍ବୀ ରାହୁଲ। ସେ କହିଲେ ହଁ, 22 ସିରିଏଲ ଇଏ ମ୍ୟାମ୍, ଆଜି ପଢା ହବ? ସେ କହିଲେ ହଁ ପଢା ହବ। ବାବା, ପଢା ହବ। ମୁଁ ଭିତରେ ମତେ ଦୁଃଖ ଲାଗିଲା। ମୁଁ କହିଲି ନା ନା, ମୁଁ ଅଛି, ପଢା ହବ। ମୁଁ ଝରକା ପାଖରେ ଠିଆ ହେଇଛି। ହଁ।
କେତେବେଳେ ଝିଅଟା ଆସିବ? ଟାଇମ୍ ହେଇଗଲାଣି। ଆସି ଆସିଲା, ଦେଖିଲେ ବାଲକୋନି କବାଟ ଖୋଲିକି ଛିଡ଼ା ହେଇଯାଉଛ।
How is your first day? How is your first day?
ଭଲ ଲାଗିଲା ମତେ।
ଭଲ ଲାଗିଲା? ଠିକ ଅଛି।
ଫାଷ୍ଟ ଥିଲା ହିନ୍ଦୀ।
ହଁ, ଆସ ଭିତରକୁ ଆ, ଭିତରକୁ ଆ।
ଜଲ୍ଦି ଚାଲ।
ଆଜି ମୁଁ ଖାତା କାହିଁକି ନଉଥିଲ?
ମୁଁ ବା ତୋର
ତ ରୁଟିନ୍ ଦେଇନଥିଲେ ଖାତା କେମିତି ଯାଇଥାନ୍ତା?
ଆଜି
ଆଜି ତ ଆଜି ହିଁ ଦେଲେ ନା ତୋର ଟାଇମ୍ ଟେବୁଲ ଚାଲ ଚାଲ କରୁଛି।
ଆଜି ଇଂଲିଶ କପିରେ ପଢା ହେଲା କ'ଣ ୱାର୍ଡସ୍ ସ୍ପେଲିଂ ଆଉ ଇଂଲିଶ ବୁକ୍ ବି।
ଏଇଟା ମୁଁ ଉଠେଇଦେବା ଆଉ ପଛରେ ଆଉ।
ହଁ।
ପଢା ହେଇଛି ଆଜି? ମୁଁ କହିଲି କାଳେ ଫାଷ୍ଟ ପଢା ହବନି କିଛି ବୋଲି।
ପଢ଼ା ହବନି କାହିଁକି ମ? ତମେ ମନକୁ ମନ ଫାଷ୍ଟ ପଢ଼ା ହବ।
କରିଦେବି, ତୁ କୋଉଥିରେ ତୁ ନେଇଥିଲୁ ବା ରଫ ଖାତା, ଟିପିଦେଲୁ ସବୁ, ମୁଁ କରିଦେଇଥାନ୍ତି।
ଡାଇରୀରେ ଟିପିଦେଲି।
ଡାଇରୀ।
ଡାଇରୀରେ ଲେଖନ୍ତି।
ହଉ।
ତତେ ଗୋଟେ ଦେଇଥିଲି ଖାତା ଗୋଟେ।
ଟିଫିନ ଖାଇ ଦେଇଛୁ?
ନାଇଁ, ଅଧେ ଖାଇଛି, ଅଳ୍ପ ଆଉ ଅଳ୍ପ।
ଦେଖାନି କେତେ ଅଛି, ଦେଖାନି କେତେ ଅଛି, କେତେ ଖାଇଛୁ ତୁ?
ପିଲା ଖାନା ଖାଇଦେଇଛୁ।
ଆଉ କେତେବେଳେ?
ଆଜି ଟ୍ୟୁସନ୍।
ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ?
ଆଜି ନୂଆ ମିସ୍।
ନାଇଁ ନାଇଁ।
ହଁ।
ନାଇଁ ନାଇଁ ନାଇଁ, ନା, ବେଶୀ କିଛି ନାହିଁ।
ଖାଇ ଦେଇଛୁ? ଅଳ୍ପ ଟିକେ ଅଛି।
ରଖିଦେ।
ଅଳ୍ପ।
ତ ତୁ ବଦଲ ଦେଲୁ ଆଉ ଖାନା ଖାଇଦେ, ଟିକେ ଗଳି ପଡ଼ିବୁ।
ଆଉ ନମିତା ମ୍ୟାମ୍ ପଢ଼େଇଲେ?
ହଁ, ନାଇଁ ତ ମ୍ୟାମ୍ ଇଂଲିଶ ପଢିବେ ସବୁଦିନ।
ସବୁଦିନ ଇଂଲିଶ?
ଆର୍ଟ ବି ହବ।
ହୁଁ।
ନା କଣ, ନା କଣ?
ନୂଆ ଟ୍ୟୁସନ୍ ମିସ୍ଙ୍କ ନାଁ କ'ଣ ଜାଣିନୁ?
ଯେତେବେଳେ ପଢୁଥିଲି, ମୁଁ ପିଲା ପଢୁଥିଲି, ଦଶମ ନବମ ଯେତେବେଳେ ପଢୁଥିଲି, ଷ୍ଟୁଡେଣ୍ଟ ପିଲା ଯାହାର ପଢୁଥିଲି, ତାର ହଉଛି ଦି ଝିଅ ଗୋଟେ ପୁଅ। ପୁଅଟା ତାକୁ ହଉଛି
ଏଇଠି ତ, ଏଇଠି ଯୋଉ ପଢ଼ୁଥିଲୁ?
ରେଣ୍ଟାଲରେ।
ରେଣ୍ଟାଲରେ, ହଁ, ମାନେ ଏଇ ଭୁବନେଶ୍ୱରରେ।
ତାପରେ ତା ପୁଅଟା ହଉଛି କେତେ, କ୍ଲାସ୍ 1 ବୋଧେ। ମୁଁ ହଉଛି ତ କଥା ହେଇଯାଇଥିଲି, ମୁଁ ହଉଛି ଛୁଆ ପଢେଇବିନି। ମାସେ ଖଣ୍ଡେ ପରେ କ୍ଲାସ୍ ପିଲା ପଢୁଥିଲି। ମାସେ ଖଣ୍ଡେ ପରେ ସେ ତାଙ୍କ ଯିଏ ଓନର, ସେ କହିଲେ କି ସାର୍, ମୋ ଛୋଟ ପୁଅଟେ ଦେଖିବେ। ଛୋଟ ପୁଅ ଦେଖିବେ, କ୍ଲାସ୍ 1 ପିଲା ମୁଁ ପଢେଇ ବସିବି। ତାପରେ ସେ ଆଣିକି ବସେଇଲା। ଆସିଲା ଥାର୍ଡ ବେଳକୁ ମୁଣ୍ଡ ଖରାପ ହେଇଗଲା। ମାନେ କେମିତି ଛୋଟ ପିଲା ପାଠ ପଢୁଛି। ମୁଁ ମାନେ ଏମିତି ମୁଁ ତାକୁ ଦି ଚଟକଣି ଦି ଚଟକଣି ବସେଇଲି ତାକୁ ରାଗିକି, ଆସିବି ପାଠ ପଢିବାକୁ ଯା।
ଧୈର୍ଯ୍ୟ, patience।
ସିଏ ପାଠ ପଢିଲା ବେଳେ, ସାର୍ ଆଜି କଣ ଖାଇଲେ?
ସେ ପିଲା ସେ ପଚାରେ।
ସେଇଗୁଡ଼ା ଆଟେନସନ, ସେଇଗୁଡ଼ା ଧୈର୍ଯ୍ୟ ପରା।
ସେ କହିଲା କ'ଣ ଖାଇଲେ?
ଆଉ ତମେ ଏଇଟା କଣ ପିନ୍ଧିଛ, ଏଇଟା କୋଉଠୁ ଆଣିଲ, ଏଇଟା କଣ?
ତାପରେ ହଉଛି ତାଙ୍କର ବେଳେ ଖାଇବା ଦିଅନ୍ତି, ପରଟା ଫରଟା ଦିଅନ୍ତି। ସାର୍, ଆଜି ପରଟା ଆମ ମାମା ବନେଇଛନ୍ତି, କେମିତି ଲାଗୁଛି? ପଢେଇବି ନା ଏଇଆ କରିବି। ତାପରେ ହଉଛି ବସିଥିବ ବସିଥିବ, ସିଏ ତା ବଡ ବଡ ଝଗଡ଼ା ଲଗେଇଦବ। ଝଗଡ଼ା ଲଗେଇ ଦି ଜଣ ସହିତ ଲାଗିଛି ଫାଇଟିଂ। ମୁଁ କହିଲି କାଲି ତା ବାପାଙ୍କୁ କହିଲେ କାଲି ଠାରୁ ବସେଇବେନି ସାର୍।
ଇଏ ପଢିବେନି, ମୁଁ କହିଲି।
ଚାଲ।
ଚୁଣ୍ଟି ସାର୍ ତତେ ଅପମାନ କରି ବିଦା କଲେ।
ହଁ, ତା ପରଠୁ ହିଁ ମୁଁ ପଢା ଷ୍ଟାର୍ଟ କଲି।
ଚୁଣ୍ଟି ସାର୍ କହିଲେ ଏକୁ ଆଉ ବସେଇବେନି ମୋ ପାଖରେ।
ହଁ, ମତେ ବାହାର କରିଦେଲେ।
ବାହାର କରିଦେଲେ। ମତେ ପଢ଼ଉଥିଲେ, ମାଧବ ପଢ଼ଉଥିଲେ ହେଲା, ତାକୁ ବାହାର କରିଦେଲେ। ତାହେଲେ ମୁଁ ଭଲ ପଢ଼ୁଥିଲି, ମାଧବକୁ ହଟେଇ ଦେଲେ, କହିଲେ ଏକୁ ଆଉ ବସେଇବେନି।
ସିମ୍ ମିସ୍ କଲେ ଗୋଟେ ଭଲ ଷ୍ଟୁଡେଣ୍ଟର।
ସେ ମାଧବ ତାପରେ ଯାଇକି ପଢିଲା।
ବସିଲା।
ଆଉ ମୁଁ ପୁଣି କହିକି ଆସିଲି, ମୁଁ କହିଲି ସାର୍ ଦେଖନ୍ତୁ, ମୁଁ ଆଣିକି ରେଜଲ୍ଟ ଦେଖେଇବି। ତାପରେ ସେ ଗଲା, ତାର ମୁଁ ଆଣିକି ରେଜଲ୍ଟ ଦେଖେଇଲି, କହିଲା, ତୁ କପି କରି ଲେଖିଛୁ।
ହଁ, କହିଲେ ପରା ସେମିତି। ପୁଅ ମାଡ଼ଗୋଳ କରନା। ଖୋଲିଲୁ ଝିଅ, ଏଇପଟେ ଭାଙ୍ଗିଯିବ, ଦେଖିକି ଧୀରେ।
ଜାଣିନି ଏଇଟା କେମିତି ଖୋଲିବି।
ସେପଟୁ ଖୋଲ।
ଇଏ ଗଲେ।
କୋଉଟା ନେବୁ ତୁ? ସେଇଟା ଗୋଟିଏ ଯାହା ନେବୁ ଗୋଟିଏ। ଏବେ ଖାଇସାରିଲା ପରେ ଆଉ ଦିଆଯିବ। ହୁଁ, ଯାଅ, ହେଇଗଲା। ଖାଇବୁ? ଯା ଦେଖେ ରୁମ୍ କେମିତିଆ କଣ୍ଡିସନରେ ଅଛି। ଏବେ ଟାଇମ୍ ହେଲା 4:30।
ଚାବିଟା।
4:30, ଚାଲିଲେ ଟ୍ୟୁସନ୍। ଫାଷ୍ଟ ଟ୍ୟୁସନ୍ ନା ଆଜି, ମାନେ ଫାଷ୍ଟ ଟ୍ୟୁସନ୍ ମାନେ ନୂଆ ମିସ୍ଙ୍କ ପାଖରେ ଫାଷ୍ଟ ଟ୍ୟୁସନ୍। ସେଥିପାଇଁ ଆମେ ସେପଟକୁ ଯାଉଛୁ ଦୁଇ ଜଣ, ମାନେ ମାଧର ରୁମ୍। ଚାଲ ଧୀରେ ଧୀରେ। ଦିନ ସାରା ଆଜି ରେଷ୍ଟ ନାହିଁ।
ଚପଲ କଣ ପିନ୍ଧିବି?
କ'ଣ ପିନ୍ଧିଲା?
ଚପଲ ପିନ୍ଧୁନ ସବୁ ତ, ଓହ୍ଲେଇବ ବାହାରେ, ଚପଲ ପିନ୍ଧିବ ସବୁ।
ହଁ, ଆସ। ମାଧର ଉପର ଫ୍ଲୋର୍ ନା, ମୋତେ ତ ଭାରି କଷ୍ଟ ଲିଫ୍ଟରେ ଯିବା ପାଇଁ। ମୁଁ ଯେତେ ଉପରକୁ ବସିବା ହଉ, ମୁଁ ଚାଲିକି ଯିବି, କିନ୍ତୁ ଲିଫ୍ଟରେ ଯିବା ମୋତେ ଭାରି କଷ୍ଟ।
ମୋତେ ଡର ଲାଗେ ଆକ୍ଚୁଆଲି, କେଉଁଠି ବନ୍ଦ ବାନ୍ଧ ହେଇଯିବ କ'ଣ ନାହିଁ। ମୋତେ ଲିଫ୍ଟରେ ଜମା ବି ସାଙ୍ଗରେ ଗଲେ ବି ମୋତେ ଭୟ ଲାଗେ। ମାଧର ମାଛ।
ହ୍ୟାଲୋ।
କେତେ ଗୁଡ଼ା ମାଛ ତାର। ହଁ, ସବୁ ପଚାରନ୍ତୁ ମାମ। ଆସେ ବାବା, ଆସେ ଏଠିକା।
ମୁଁ ଏଇଠି ବସିଛି, ମୁଁ ଏଇଠି ମାଛ ଦେଖୁଛି।
ସେ କ'ଣ ପଳେଇ ଯାଉଛି?
ବାବା ପାଇଁ।
ଯା, ଯା, ଯା।
ମାମା ଆସନ୍ତୁ ପାଖରେ, ମୁଁ ମାଛ ଦେଖୁଛି, ତୁ ପଢିକି।
ଆ, ମିସ୍ ଗେଲ କରିବେ, ଆସ ଆ।
ତୁ କହିଦେ କ'ଣ ସବୁ ପଢୁଛୁ ଯା। ବେଶୀ ଆଜି ପଢା ହବନି ବେଶୀ, ଯା।
ଆ ବାବା, ଆସ। ଦିଦି ପଢ଼ିଲାଣି, ଆ ଦେଖିବୁ। ହଁ। ଚାଲ, ଯା ଯା ଯା। क्या करतीस?
ଭିଡ଼ିଓ।
କ'ଣ କହ ତ, ରୁମ୍ କ'ଣ ଥଣ୍ଡା ଲାଗୁଛି? ଏସି ଲାଗିଛି। ଆଚ୍ଛା। ହୁଁ।
ରୁମ୍ ବନ୍ଦ।
ବନ୍ଦ ଅଛି। ହଉ, ହେରେ ପରଫ୍ୟୁମ୍, କ'ଣ ପରଫ୍ୟୁମ୍ ଏଇଟା? ୱାଇଲ୍ଡ ଷ୍ଟୋନ୍। ଏହାକୁ ପକେଇ ଦେଇ ଯାଉଛୁ ନ, ବାସୁଛୁ। ଆଉ ମୁଁ କହୁଛି କ'ଣ। ହଁ। ହଁ।
କେମିତି ଦେଖାଯାଉଛି?
ମାଛ ଦେଖିଲି, ସେଇଟା ବଡ଼ ବଡ଼ଟା ଏତେ ବଡ଼ ହେଇଗଲାଣି। ମାଛ କେତେ ଜିନିଷ ଏଠି ଥୋଇଛି ସବୁ। କ'ଣ ଏସବୁ ଡବା ଫବା ସବୁ ଥୋଇଛି। ଏଇଟା କ'ଣ କିରେ? ଏଥିରେ ଟେମ୍ପରେଚର? ମୋ ବାପ, ମାଛ କେତେ ବଡ଼! ଏଇଟା ନୂଆ ମାଛ ଆଣିଛୁ କି ନା ସେଇ ପୁରୁଣା? ଏ ଛୋଟ ଗୁଡ଼ା। ଆଉ ଏଇଟା କୁନିଟା?
ସେଟା ଗାଁ ଆସିଥିଲା।
ସବୁ ଗାଁରେ ଯେଉଁ କ'ଣ ତା ନାଁ ତ?
ଖସିଆ।
ଖସିଆ। ସେଇଟା ବଡ଼ ହେଇଗଲାଣି, ସେ ବଞ୍ଚିଛି ନା? ଆଉ ଏଇଟା ବି ତ ଖସିଆ ବୋଧେ।
ହଁ।
ଡିଆ ମାରି ପଳଉଛି। ଆଉ ତ ଇଏ ନାହିଁ, ଇଏ ପିଚୁଡ଼ା ମରିଗଲେ କି?
ସେ ଧଳାଟା ମରିଯାଇଛି।
ନା, ଏଇ ଯୋଉ ବ୍ଲାକ୍ର ବଡ଼ ବଡ଼ ନଥିଲେ?
ସେଟା ଭିତରେ ଅଛି ପଛପଟେ।
ହଁ, ସେ ଗୋଟେ ବଡ଼ଟା ଅଛି।
ସେ ଆର ଦିଟା ମରିଗଲା।
ଇଏ ବଞ୍ଚିଛି ନା? ଇଏ ପୁରା ରଜା ଭଳିଆ ଦେଖାଯାଉଛି, ଯମ ଭଳିଆ ଦେଖାଯାଉଛି ତାଙ୍କ ଭିତରେ, ରଜା ନୁହଁ। କେଡ଼େ ବଡ଼ ବଡ଼ ଆଖି ତା, ବାଟି ଭଳିଆ। ଇଏ ବି ତ ସାଇଜ୍ ସେଇଟା ସାନ ବୋଧେ ତାର, ଏ କାଳିଆଟା। ହଉ, ମୁଁ ଚାଲିଲି। ଟ୍ୟୁସନ୍ ସରିଲେ ନେଇ ଛାଡ଼ିଦେବ ଆଉ ହେଲା। ପୁଅ ଯଦି ଖେଳିବ ଖେଳିବ ଟିକେ, ହେଲା, ଟିକେ ଯଦି ଖେଳିବ ଖେଳିବ, ନହେଲେ ନାହିଁ ଛାଡ଼ିଦେବ। ଚାଲିଲି ସେପଟକୁ। ଚାଲିକି ସେଠି ସେଠି ଓହ୍ଲେଇ ଓହ୍ଲେଇଗଲା, ନିଶ୍ୱାସ ଜୋର ଜୋର ଚାଲୁଛି। ଟିକେ ଏବେ ରେଷ୍ଟ ନେଇଯାଏ। ଆଉ ପୁଣି ଟ୍ୟୁସନ୍ ସରିଲା ପରେ 5:30ରେ ଟ୍ୟୁସନ୍ ସରିବ। ସରିଲା ପରେ ପୁଣି ଅଧଘଣ୍ଟା ପରେ ଜିମ୍ ଯିବା ପାଇଁ ରେଡ଼ି ହେବ ଦୁଇ ଜଣ ଆମେ। ଝିଅର କେତେ ପ୍ୟାସେନ୍ସ ମୁଁ ଖାଲି ଦେଖୁଛି। ସେ ଯିବ, ଦିନ ସାରା ତ ରେଷ୍ଟ ନାହିଁ, ସକାଳୁ ଉଠିଲାଣି। ଆଉ ମୁଁ ବି ଆଜି ଦିନ ସାରା ଭିଡ଼ିଓ ବନେଇ ଚାଲିଛି। କେତେଟା ଭିଡ଼ିଓ ହେବ ଆଜି ମୁଁ ଜାଣିନି। ଆଜି ଫାର୍ଷ୍ଟ ଦିନଟା ଅଛି ବୋଲି ମୁଁ ବିଟ୍ ବାଇ ବିଟ୍ ସବୁ ଜିନିଷ ଦେଖାଉଛି, କ'ଣ କ'ଣ ଦିନରେ ହେଲା, ସ୍ପେଶାଲି ଛୁଆମାନଙ୍କର। କଥା କହି ଟିକେ ବନ୍ଦ ହେଇଯାଉଛି ନିଶ୍ୱାସ। ତ ବିଟ୍ ବାଇ ବିଟ୍ ଦେଖାଉଛି ଆପଣମାନଙ୍କୁ କାହା ପରେ କ'ଣ ହେଉଛି। ସେଥିପାଇଁ ଭିଡ଼ିଓ ବହୁତ ବଡ଼ ହେଇଗଲା, ତ ସେଥିପାଇଁ ଆପଣଙ୍କୁ ପାର୍ଟ ପାର୍ଟ କରି ଭିଡ଼ିଓ ଦେଇଦେବି। ତ ସବୁଦିନ ହିଁ ଏଇ ଜିନିଷ ଚାଲିବ। ତ ସେଇ ଅନୁସାରେ ମୁଁ ଡେଲି ତାପରେ ଯେଉଁ ବ୍ଲଗ୍ ବନେଇବି, ଛୋଟ ମୋଟ କାଟି କୁଟି କେତେବେଳେ କେମିତି ଦେବି। ବଟ୍ ଆଜି ଦିନଟା ପୁରା ଦେଖାଉଛି ଆପଣମାନଙ୍କୁ, ଦୁଇ ତିନିଟା ବ୍ଲଗ୍ରେ ଦେବି। ଆପଣମାନେ ଧୈର୍ଯ୍ୟ ସହିତ ଦେଖିବେ ଗୋଟେ ଦିନରେ ଛୁଆମାନଙ୍କର କେତେ ସାରା କାମ ରହୁଛି, କେତେ ସମୟ ମିଳୁଛି ରେଷ୍ଟ ନେବା ପାଇଁ। ଆଉ ଯେହେତୁ ଜିମ୍ଟା ପୁଣି ଆଡ଼୍ ହେଇଯାଇଛି, ତ ସେଇଟା ବେଶୀ ହାଜାର୍ଡସ୍ ବର୍ତ୍ତମାନ ମୋ ପାଇଁ ଆଉ ଝିଅ ପାଇଁ ବେଶୀ ଟିକେ, କାହିଁକିନା ତାକୁ ରେଷ୍ଟ ମିଳିବନି। ଦେଖୁଛି କ'ଣ କରିହେବ ତା ପାଇଁ। ଯଦି ବେଶୀ ପ୍ରୋବ୍ଲେମ୍ ହେଲା, ରେଷ୍ଟ ନ ମିଳିପାରିଲା ତାକୁ, ତ ମୋତେ ଲାଗୁଛି ଇଭିନିଂରେ ଆସିକି ସେ ଶୋଇବ। କାହିଁକିନା ଦିନ ସକାଳୁ ଉଠୁଛି, ସକାଳୁ କ୍ଲାସ୍ ଗଲା, 4ଟା ବେଳେ, 3:30 ବେଳେ ଆସିଲା, ପୁଣି ଟ୍ୟୁସନ୍, ଟ୍ୟୁସନ୍ ପରେ ପୁଣି ଜିମ୍ ଯିବା, ଯାଇକି ସେଠି ୱାର୍କଆଉଟ୍ କରିକି ଆସିଲା ପରେ ଆଉ ତାର ଧୈର୍ଯ୍ୟ ନଥିବ ବସିକି ପାଠ ପଢ଼ିବା ପାଇଁ କି କ'ଣ। ଦେଖିବା କେତେ ଦିନ, 15 ଦିନ ଖଣ୍ଡେ ଏମିତି ଚାଲୁ। ତାପରେ ଯଦି ହେବ ଖାଲି ଓନ୍ଲି ସାଟର୍ଡେ ତାକୁ ଗୋଟେ ଦିନ ନେବି ଭାବୁଛି ଜିମ୍କୁ, ନହେଲେ ଦେଖିବା କ'ଣ ଗୋଟେ କରିବା ଭାବିକି। ଆଉ କିଛି ଭାବି ହେଉନି। ହଠାତ୍ ନା ଏମିତି ସବୁ ଚେଞ୍ଜ ଚାଞ୍ଜ ହେଇଗଲା ନା, ମାନେ ଝିଅର ଟିକେ ଟାଇମ୍ଟା ଚେଞ୍ଜ ହେଇଗଲା ନା, ଯେଉଁ ଦିନ ସାରା ସ୍କୁଲରେ ପଳେଇବ ତାର, ତ ସେଥିପାଇଁ ସବୁ ଏପଟ ସେପଟ ହେଇଯାଉଛି।
ହଉ, ଯାହା ବି ହଉ, ଅଧଘଣ୍ଟା ଯାଉ, ମୁଁ ରେଷ୍ଟ ନେଇସାରେ, ତାପରେ ପୁଣି ଉଠିକି ଆପଣମାନଙ୍କ ସହିତ କଥା ହେଉଛି ପୁଣି ଜିମ୍ ଗଲାବେଳକୁ। ଟାଟା। ଆସିଗଲୁ?
ହଁ। ଆଜି ମ୍ୟାଥ୍ ପଢ଼ିଲି।
ମ୍ୟାଥ୍ ପଢ଼ିଲୁ?
ହଁ।
ପୁଅ?
ପୁଅ ଇଂଲିଶ ପଢ଼ିଲା, ମ୍ୟାଥ୍ ପଢ଼ିଲା। ଆଉ ମୁଁ ଖାଲି ମ୍ୟାଥ୍। ଆଉ ହୋମୱାର୍କ ଦେଇଛନ୍ତି।
ହୋମୱାର୍କ ଦେଇଛନ୍ତି?
ଦିଟା ଦେଇଛି। ଆଉ ସ୍କୁଲ ଗଲି, ଏତେ ସମୟ ରହିଲି, ଟ୍ୟୁସନ୍ ଗଲି, ଆଉ ଯିବୁ ଯିବୁ ଯିବୁ।
ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଝିଅ ପଳେଇଛି ଠକିକି ତଳକୁ ଖେଳିବା ପାଇଁ, ଆଉ ଧରା ଛୁଆ ଦଉନି। କହୁଛି ଆଜି ମୁଁ ଯିବିନି, ଆଉ ତମେ ଆଜି ଯାଅ, ମୁଁ ଆଜି ଯିବିନି। ମୁଁ ଦିନ ସାରା ସ୍କୁଲରେ ରହିଲି, ଆସିକି ଟ୍ୟୁସନ୍ କଲି, ପୁଣି ପାଠ ଟ୍ୟୁସନ୍ ପାଠ ଦିଆହେଇଛି। ମୁଁ କହିଲି ହଉ ଖେଳୁ, ତଳେ ଖେଳୁଛି। ଆଜି ଫାଷ୍ଟ ଦିନଟା ନା, ତ ଏତେ ବି ଛୋଟ ପିଲାଟା ନା, ତାର ଧୈର୍ଯ୍ୟ ରହିବନି ଯାଇକି ତାପରେ ସେଠିକି ୱାର୍କଆଉଟ୍ କରିବା ପାଇଁ ଆଉ ଯିବା ପାଇଁ, ପୁଣି ଆସିଲେ ବି ଟାୟାର୍ଡ଼ ହେଇଯିବ। ଦେଖିବା କାଲି ଆଡ଼କୁ ଦେଖିବା। ଆଜି ଖେଳୁ, ପୁଅ ଖେଳୁଛି। ଟ୍ୟୁସନ୍ ସରିଲା ପରେ ପୁଅ ଖେଳୁଛି ତଳେ, ସେ ଖେଳୁଛି, ଦୁଇ ଜଣ ଯାକ ଖେଳୁଛନ୍ତି। ଆରେ ମୁଁ ଗୋଟେ ବ୍ୟାଗ୍ ଆଣିବି ୟା ପାଇଁ, ଯେଉଁ ମୁଁ ଆସିଲା ବେଳେ ଟିକେ V2 ଯିବି ହେଲା। ମୁଁ ଆସିଲା ବେଳେ ଟିକେ V2 ଯିବି, ତାର ପାଇଁ ଆଣିବା ପାଇଁ ଯିବି। ମୁଁ ଆଣିନି ତ, ଗୋଟେ ବ୍ୟାଗ୍ ଆଣିବା ପାଇଁ ଯିବି, ଯେଉଁ ସଞ୍ଜୁ ପାଇଁ, ମାନେ ଯିଏ ଆସିଥିଲା ନା ଘର କାମ କରିବା ପାଇଁ, ବର୍ଷା ନେଇକି ଆସିଥିଲା। ତାଙ୍କର ଗୋଟେ ତିନିଟା ଛୁଆ ଥିଲେ ନା, ଗୋଟେ ଛୋଟ ଛୁଆଟା ଆସିଥିଲା, ଆଉ ଗୋଟେ ମଝିଆ ଝିଅ ଅଛି ଯିଏକି ସ୍କୁଲରେ ଆଡ଼ମିସନ୍ ହେଇଛି, ତାର ଗୋଟେ ବ୍ୟାଗ୍ ପାଇଁ ମୁଁ କହିଥିଲି ତ ତାଙ୍କୁ। ସେ ଏବେ ଆସୁନାହାନ୍ତି ଆଉ କାମକୁ, ଯେହେତୁ ତାଙ୍କ ଛୋଟ ଛୁଆଟା ସବୁବେଳେ ହଇରାଣ କଲା, ସେଥିପାଇଁ ଏବେ ଆଉ ଜଣେ ଆସୁଛନ୍ତି, ଆପଣମାନେ ଦେଖିଛନ୍ତି, ଆଉ ଜଣେ ଆସୁଛନ୍ତି ଯାହାର କରିଦେଇ ଯାଉଛନ୍ତି। ଆଉ ତାଙ୍କ ପାଇଁ କିନ୍ତୁ ବ୍ୟାଗ୍ ଗୋଟେ ଦେବାର ଅଛି ତାଙ୍କ ଝିଅ ପାଇଁ। ଆଉ ମୁଁ ଆଜି ଯାଇ ନେଇ ଆସିବି। ମୋର ମୁଁ 2-3 ଦିନ ହେଲାଣି ମୁଁ ତାଙ୍କୁ କହିଲିଣି, ବଟ୍ ମୁଁ ଆଣିପାରୁନି, ଟାଇମ୍ ହେଉନି, କେତେବେଳେ ଯାଇ ଆଣିବି। ଆଜି ଝିଅ ତ ଯାଉନି, ମୋର ସରିଲା ପରେ ଜଲ୍ଦି ଆସିକି ଭାବୁଛି ନେଇ ଆସିବି ବୋଲି। ତାଙ୍କ ଝିଅର କାଲି ଆଡ଼ମିସନ୍ ହେଇଛି ସ୍କୁଲରେ। 5-6 ବର୍ଷର ଝିଅଟା ଗୋଟେ, ଆମରି ଝିଅ ସାଙ୍ଗ, 6 ବର୍ଷ 7 ବର୍ଷର ହେବ। ମାମୁନୁ ଯିବୁନୁ? ଖେଳିବୁ? ନା ନା, ତୁ ଆ ନା, ଥା ଥା, ତୁ ଥା, ଆସନା ଆସନା। ସିଏ ଏକରେ ଏକ୍ସାଇଟେଡ୍ ଯିବା ପାଇଁ, ମୁଁ ଯାଉଛି, ବାଏ। ମୋବାଇଲ ଦେଖୁଛ? ହୁଁ ହୁଁ ସେ ଗୀତ ଶୁଣୁଛି। ମୋବାଇଲ ଦେଇକି ଯାଇଛ ମା? ହୁଁ, କେଉଁ କ୍ଲାସ୍ରେ ପଢ଼ୁଛୁ? 5। ସିଏ ଅଙ୍ଗନବାଡ଼ି ଯାଉଛି। ଆଉ ତମେ ଜଣ ଘରେ କାହିଁ ରହୁନ ବାବା ପାଖରେ? ଥଣ୍ଡା କାହାକୁ ହେଇଛି? ହଁ ଯେ, ଏଠି ବସିଲେ କ'ଣ ହବ? ଘରେ ବାବା ପାଖରେ ରହିବ ନା। ମମି ଯାଉଛି କାମ କରିବା ପାଇଁ, ମମି ସାଙ୍ଗେ ସାଙ୍ଗେ ଆସିବ କି? ସେ କ'ଣ ଥଣ୍ଡା ପିଉ? ଥଣ୍ଡା ହେଇଛି ମାନେ ଥଣ୍ଡା ପିଉଛି। ଆରେ ନା କ'ଣ? ରିଙ୍କୁ। ତୋ ନା? ସୋନୁ। ଏକୁଟିଆ ଆଜି ମୋତେ ଭଲ ବି ଲାଗୁନି, ଏକୁଟିଆ ଭଲ ଲାଗୁନି ମୋତେ। ଜିମ୍ରୁ ବାହାରି ସାରିଲା ପରେ ଝାଳ ନାଳ ହେଇକି କୁଆଡ଼େ ଯିବାକୁ ଇଚ୍ଛା ନାହିଁ। ବ୍ୟାଗ୍ଟା ନେଇକି ହେଲାଣି 4-5 ଦିନ ହେଲାଣି ନା, କହିଥିଲି ତାଙ୍କୁ, ତ ମୋର ମନେ ପଡ଼ୁନି। ଆଜି ସେ ବର୍ଷା ହାତରେ କହିଲେ, ମା ଆଣିଛନ୍ତି କି ବ୍ୟାଗ୍ଟା? ମୁଁ କହିଲି ନାଇଁ, ମୁଁ ଯାଇନି ତ ଆଣିନି। ଆଉ ଆଜି ଯାହା ହେଲେ ନେଇକି ଯିବି। ଝିଅ ବି ଆସିନି, ମୁଁ ଏକା ଅଛି, ସାଙ୍ଗେ ସାଙ୍ଗେ ସରିଯିବ, ସାଙ୍ଗେ ସାଙ୍ଗେ ବ୍ୟାଗ୍ଟା ଧରିକି ପଳେଇ ଆସିବି। ଆଉ ବ୍ୟାଗ୍ଟା ଭଲ ଲାଗୁଛି କି ନାହିଁ? ଏତେ ସାରା ବ୍ୟାଗ୍ରେ ନା ମୁଁ କନଫ୍ୟୁଜ୍ ହେଇଯାଉଛି ଦେଖିଲା ବେଳକୁ, ଏତେ ସାରା ବ୍ୟାଗ୍। ହଉ, ଏଇଟା ହିଁ ନେଇକି ଯାଉଛି ଫାଇନାଲି, ୟାର ବ୍ୟାଗ୍ ଫିତା ପାଇଁ। ଏଇଟା ଭଲ ଲାଗୁଛି। ଆଜି ବି ଚୁଜ୍ କରିଥିଲି ଚାରିଟା, ଏଇଟା ଗୋଟେ ଝିଅ ପିଲାଟା, ତାକୁ ବ୍ଲୁ ବ୍ଲୁ, ଏଇଟା ବି ଗୋଟେ। ବ୍ୟାଗ୍।
ଓ ଆଚ୍ଛା, 20-25 ମିନିଟ୍ ପଳେଇଲା ଆମର ସେ ଦୋକାନରେ ଭିଟୁରେ। ହଁ, ପାଠ ପଢୁଛ? କ'ଣ ହେଇଛି ପୁଅ? ଏଇଟା କ'ଣ ନେକ୍ସଟ ନେକ୍ସଟ ଦେଇଛନ୍ତି ଲେଖିବା ପାଇଁ?
ତାର ନୂଆ ବ୍ୟାଗ।
ହଁ?
ତାର ନୂଆ ବ୍ୟାଗ ଆସିଛି ନୂଆ।
ଆଜି ମାଧା ଠକି ଦେଇଛି। ବାଗେଇ ଦେଇଛ?
ଆଉ।
ଏଇ ପେପର ଚେଞ୍ଜ କରିନ ତ?
ନାଇଁ, ସେଇଟା କଣ ଏଇ ଦିଟା କଥା, ସେ କିଛି କରିନି ଯାଇକି କିଛି।
ପାଣି ବନ୍ଦ କଲ।
ସେ କିଛି କରିନି, ମୁଁ ଆଇଲି ପରା ଏରା ସବୁ କଲି।
ହଁ।
ଏରା ସବୁ ପୋଛାପୋଛି କରି ଇଏ କରି।
ସେ କାହିଁ, ସେ କଲାନି କାହିଁ?
କିଛି କରିନି, ପଳେଇଛି। ଏଇଟା କଣ କରିଛି? ପେପର କାଟିକି ଏଇଠି ଚଉତିକି ଥୋଇ ଦେଇଛି।
ଏଇଟା ତ ଅଠା ଅଠା ଲାଗିଛି ସବୁ।
ଶୁଣୁନ।
ହଁ।
ଏଇଠି ପେପର କାଟି ଦେଇଛି, ଚଉତିକି ଥୋଇ ଦେଇଛି।
ନା, ଶୁଣ, ମୋ କଥା ଶୁଣ। ଏଇଠି ସବୁ ଲାଗିଛି ହେଲା, ଏ କିଛି ପୋଛା ହେଇନି, ସବୁ ଲାଗିଛି, ଚିକ୍ ଚିକ୍ ଦେଖାଅ, ତମେ ଦେଖିପାରୁନ କି?
ହଁ ପରା, ଚିକି ଚିକି ନାଗିଲା।
ନିଅ ସଞ୍ଜୁର।
କାମଟା ହେଇଗଲା କଣ ବା?
ହଁ।
କାମ ହବ ନା ଆଉ।
ତ କାମ ହବ ଯେ, କିନ୍ତୁ ତମେ ତାକୁ ନିଜ କରୁଛ ଯଦି କର, ନହେଲେ ତାକୁ କହି କରାଅ ହେଲା। ଯାହା କରୁଛ କର ଜଲ୍ଦି, ଅସନା ମସନା ଜମା କରିକି ପକାନା, ତେଲ ଫେଲ କରିକି। ତମକୁ 3 ଦିନ ଏଇଆ କହିଲି, ଏକୁ ପୋଛା ହେଲା? ଦେଖିଲ, ସବୁ ସେମିତି ତେଲ ଲାଗିଛି। ଏଇଟା ତ ତମ କାମ, ତା କାମ ନୁହଁ। ଦେଖିଲ, ହାତ ମାରିଲ ଏଠି, ହାତ ମାର, ଚିକ୍ ଚିକ୍ କରୁଛି ଦେଖ, ହାତ ମାର, ତେଲର ଚିକ୍ ଚିକ୍ କରୁଛି ସେଠି। ନିଅ ଦେଖ, ବ୍ୟାଗ୍ ଭଲ ହେଇଛି?
ହଁ।
ହୁଁ, ଦେଇଦେବ ତାକୁ। ଏ ବ୍ୟାଗରେ ପୁରେଇ ଦେ। କ'ଣ ତମେ କାହିଁ ଦଉଛ?
ମୁଁ କାହିଁ କଣ ଦିଏ?
ମୁଁ ବୁଝିପାରୁଛି ଅନ୍ତର କଥା।
ଏତିକି ପରିବା ଦେଲା ହେଲା। ଆରେ ଠିଆ ହେଇଗଲା, ଅଞ୍ଜଳି ମତେ ଫୋନ କଲା, କହିଲା ବର୍ଷା ସେଇଠି ଠିଆ ହେଇତ ବରା ଦୋକାନଠି, ମୁଁ ପରିବା ନେଇକି ଯାଉଛି ଗାଁକୁ। ତା ବୋଉ ଯାଇଥିଲେ ତ ପରିବା ଆଣିଥିଲା ମତେ ବୋଲି, ସେଇ ଯୋଗୁଁ ଠିଆ ହେଇଗଲା, ଡେରି ହେଇଗଲା।
ହଉ ହଉ, ମୁଁ ଯାଉଛି ଡ୍ରେସ୍ ଚେଞ୍ଜ କରିଦିଏ। ଆଉ ରାତିରେ ଆମର କିଛି ରୋଷେଇ ନାହିଁ, ଯାହା ସବୁ ଥିଲା ବାସି ମାଲ ଫ୍ରିଜରେ, ସେଇଆକୁ ସବୁ ଆଜି ଖାଇବେ। ସେଥିପାଇଁ କାରଣ ଫ୍ରିଜରେ ବହୁତ ଫୁଲ୍ ହେଇଗଲାଣି। ଆଉ ଆଜି କହିଲି ଆଉ ଆଜି ଆଉ ଖାଇଦେବା, ଆଜି ଆଉ ବର୍ଷାକୁ ଦିଆହେବନି। ସେଥିପାଇଁ ଗୋଟେ ଗୋଟେ ଦିନ ରୋଷେଇ ବନ୍ଦ ରହିଲେ ଭଲ। ମୁଁ ରୋଷେଇ ବନ୍ଦ କରିବାର କାରଣ ଥିଲା, ମାନେ ଏଇ କାମ କରିବାର ଥିଲା ନା, ସେ କାମ ହେଲା ନା ରୋଷେଇ ହେଲା। ଜାଣିଦେଲା ଏମିତି ରୋଷେଇ ହବନି। ସେ ଆସିଛି 7:30, 7:45 ବେଳେ ଆସିଛି, ସେଥିପାଇଁ କି ହେଇଲା ହେଲେ ହେଇପାରିଲାନି କିଛି କାମ ସଫାସଫି।
ମୁଁ ମୋ ସହିତ ମୋ କାମ ମୁଁ କରେ।
ତମେ ତା ଉପରେ ଭରସା କରନା ହେଲା, ତମ କାମ ତମେ କର। ହଁ, କରିଦେ ତମେ, ତାକୁ କଣ ସେ ତାର।
ସେ ତମେ ମୁଁ ଯୋଉ କାମ କରିଥିଲି, ତମେ କୁଆଡ଼େ ଯାଇଥିବ କଥା, ମୁଁ ଆଇଲା ସଫାସୁତୁରା କରିକି ସବୁ କରିଦେଇଥାନ୍ତି।
ହଁ, ତମେ ତ କରିପାର, ପୁଣି ତାକୁ ଡିପେଣ୍ଡ କରିକି କାହିଁକି
ଆଉ ମୁଁ କହିଲି କରିଥିବ ବୋଲି ଦେଖିକି ଆସ।
ଭାଗ ବଣ୍ଟା କରିକି କାମ।
ମୁଁ କହିଲି କରିଦେଇଥିବ। ତାକୁ କଣ କରିଛି ନା, ପେପର ଟିକେ ଚଉତିକି ଥୋଇ ଦେଇଛି, ସେ ପେପର ମଇଳା ପେପର ତାକୁ ପୋଛି ଦେଇଛି, ସର୍ଫ ଫର୍ଫ ମାନିକି କଣ ମାନେ ସବୁ ଅଛି ତେଲ ଦିଟା ଡବାରେ ଥୋଇ ଦେଇଛି। ଆଉ ଦେଖିଲା କଳା ପିଛି ପିଛା ଏଠୁ ତାକୁ ସେଠୁ ଆଡ଼ି ଆଡ଼ି କରି ଇଏ କରି କଲି।
ହଁ, ହଉ ହଉ, ସେ ଆସୁ ପହରଦିନ ଆଉ। ହଉ, ମୁଁ ଯାଉଛି ଡ୍ରେସ୍ ଚେଞ୍ଜ କରିଦିଏ ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି ମୁଁ। ଆଉ କ'ଣ କେତେଟା ଆଜି କେତେଟା ବ୍ଲଗ୍ ହେବ? ମୋତେ ଲାଗୁଛି ତିନିଟା ଖଣ୍ଡେ ବ୍ଲଗ୍ ହେଇଯିବ, କାହିଁକିନା ମୁଁ ଖାଲି କଥା ହେଉଛି, ଝିଅ ତାର ପାଠ ପଢ଼ୁଛି। ଭଲ ହେଇଛି ନ ଯାଇ ଆଜି, କାଲିଠୁ ଦେଖିବା। ଝିଅ ଆଜି ଗଲାନି ଜିମ୍, ଥକିଗଲା, ଖାଲିଆ ହେଇଯାଇଛି। ହଉ।
ଆଜି ଠାରୁ ତାର ଫାଷ୍ଟ କ୍ଲାସ୍ ଗଲା, ମୁଁ ଏବେ ବସିକିରି।
ଏସବୁ ଚକୋଲେଟ୍ ଦେଖିକି ଝିଅ କାନ୍ଦୁଛି ଖାଲି, ମନ କ'ଣ ହେଇଯାଉଛି ତୋର ନ? ଏଇଆ ସବୁ ଖାଇଦିଅନ୍ତୁ ନା।
ସବୁ ଚକୋଲେଟ ମାମାର। ତତେ ଦିଆ ଆଉ ଗୋଟେ ଆଉ ବାବାର ପାଇଁ ଗୋଟେ ଚକୋଲେଟ, ବହୁତ ସାରା, ମୋର ଗୋଟେ, ମାମାର ଡବାଟା ହେଲା। ତତେ କିଛି ଦିଆହବନି, ତତେ ଖାଲି ଆଳୁ ଦିଆହବ।
ସେ କେମିତି କହୁଛି?
ତତେ ଦିଆହବ ପିଆଜ। ଦିଦି ପାଇଁ ମୁଁ ଚାରିଟା ଏଇ ବାଲ୍ଟି ବାଲ୍ଟି ବୋଝେଇ କରିକି ଆଣିବି।
ଟ୍ରାଙ୍ଗେଲ।
ହୁଁ। ଟ୍ରାୟାଙ୍ଗଲ ତାର ଗୋଟେ, ତୋର ଗୋଟେ। ଟ୍ରାୟାଙ୍ଗଲ ଖାଇବୁ ଆଉ?
ଆଉ ଗୋଟେ ଟ୍ରାଙ୍ଗେଲ।
କୋଉଟା ଖାଇବୁ? ଗୋଟିଏ ଯୋଉଟା ନଉଛୁ ଗୋଟିଏ ନେଇକି ଯା।
ଏଇଟା।
ଜଲ୍ଦି ଜଲ୍ଦି ଆସ, କାମ କରିବ।
କେତେ ସାରା ଚକୋଲେଟ୍। ହାତ କାଲୁ ବାବା, ହାତ କାଟ। ସେ ଦେଖି ନଉ କୋଉଟା ଖାଇବ, କୋଉଟା।
Pick any one.